ତାଙ୍କର ପିସି କାରବାର ହେଇଛି, ନହେଲେ ଏଭଳିଆ ସବଷ୍ଟାଣ୍ଡାର୍ଡ଼ କାମ କେବେ ବି ହେଇନଥାନ୍ତା।
ତାହେଲେ ଏଭଳି ପ୍ରଶାସନକୁ ଆମେ କ'ଣ କହିବା?
ପ୍ରଶାସନକୁ ଆଉ କ'ଣ କହିବା? ଭ୍ରଷ୍ଟାଚାରରେ ଭରପୁର ହେଇଗଲାଣି ଏ ସରକାର, ଏଇଟା ସମସ୍ତେ ଜାଣିଛନ୍ତି। କୌଣସି ଜାଗାରେ ବିନା ପିସିରେ ତ କିଛି ହେଉନି। ଏଠି ଦେଖନ୍ତୁ, ଏଭଳି ଅବସ୍ଥାରେ ଏ ଟାଙ୍କିଟି ହେଇଛି। ବର୍ତ୍ତମାନ କାହାର ଜୀବନ କେତେବେଳେ ଯିବ କେହି ଜାଣିନାହାନ୍ତି।
ଜଗତସିଂହପୁର ଜିଲ୍ଲାରେ ବସୁଧା ଯୋଜନାରେ ମହାଦୁର୍ନୀତି। ଗୋଟିଏ କି ଦୁଇଟି ନୁହେଁ, ପୁରା ଜିଲ୍ଲାରେ ସରକାରଙ୍କ ଯୋଜନାରେ ଚାଲିଛି ମହାଘୋଟାଲା। କଣ୍ଟ୍ରାକ୍ଟର ଠାରୁ ଅଫିସର ପର୍ଯ୍ୟନ୍ତ ଲୋକଙ୍କୁ ଭୁଆଁ ବୁଲେଇ କୋଟି କୋଟି ଟଙ୍କା ଲୁଟିବାରେ ଲାଗିଛନ୍ତି। ଏନେଇ ଅସନ୍ତୋଷ ହେବା ସହିତ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏହାକୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଗଲେ କୋଟି କୋଟି ଟଙ୍କାର ପର୍ଦ୍ଦାଫାଶ ହୋଇପାରନ୍ତା ବୋଲି ପ୍ରତ୍ୟେକ ପଞ୍ଚାୟତର ଲୋକ କହିଛନ୍ତି। ଏନେଇ ଯିଏ ଆଗକୁ ବାହାରୁଛନ୍ତି ସେମାନଙ୍କୁ ଧମକ ମିଳୁଛି, ନହେଲେ ଟଙ୍କା ଦେଇ ମୁହଁ ବନ୍ଦ କରିଦିଆଯାଉଛି। ତେବେ ତିର୍ତ୍ତୋଲ ବ୍ଲକ ନନ୍ଦନପଟିଲୋ ପଞ୍ଚାୟତର ଦୁଇଟା ଓ ବାଲିକୁଦା ବ୍ଲକର ମାଛଗାଁ ପଞ୍ଚାୟତରେ ଏକଟି ଓ ଜଗତସିଂହପୁର ବ୍ଲକରେ ଚାରିଟା, ଏଇଭଳି ଭାବରେ ଜିଲ୍ଲା ସାରା ବସୁଧା ଯୋଜନାରେ କୋଟି କୋଟି ହରିଲୁଟ୍ ଚାଲିଛି। ଯେତେବେଳେ କି ଖରାର ପ୍ରକୋପ ହୁ ହୁ ହୋଇ ବଢ଼ି ଚାଲିଛି, ଗୋରୁ ଗାଈ ପାଣି ପାଉନାହାନ୍ତି ଓ ପୋଖରୀ ନଈ ଶୁଖିଲା ପଡ଼ିଛି, ଏପଟେ ବସୁଧା ଯୋଜନା ନାଁରେ ଲୋକଙ୍କୁ ପ୍ରଶାସନ ଭୁଆଁ ବୁଲେଇ ଚାଲିଛନ୍ତି। କୋଉଠି ବିନା ପ୍ଲାଷ୍ଟରରେ ରଙ୍ଗ ତ କୋଉଠି ରଡ୍ ବାହାରିଲାଣି ତ କୋଉଠି ପାଇପ୍ 8 ଇଞ୍ଚରେ ପଡ଼ି ଫାଟିଲାଣି। ପ୍ରଶାସନକୁ ବାରମ୍ବାର ଖବର ଦେଲେ ଯାଉ ବି ନାହାନ୍ତି, କାରଣ ଚୋର ମନ ଚୋର ଗଣ୍ଠିରେ।
ବସୁଧା ଯୋଜନା ହେଇଛି ଲୋକମାନେ ପାଣି ପିଇବା ପାଇଁ, କିନ୍ତୁ ଟୋପାଏ ପାଣି ବି ଗାଁକୁ ଯାଉନି କି କୌଣସି ଟ୍ୟାପ୍ରେ ପାଣି ବାହାରୁନି କି କୌଣସି ଲୋକଟା ପାଣି ପାଉନାହାନ୍ତି। ଆଉ 3 ମାସ ହେଲା ଏ ଟାଙ୍କିଟା ହେଇଥିଲା। ଏ ଟାଙ୍କି ବର୍ତ୍ତମାନ ନିମ୍ନମାନର ଟାଙ୍କି ହେଇଛି, ଭୁସ ଭୁସ ହୋଇ ପାଣି ଗଦା ହେଉଛି। ଏବେ ବି ପାଣି ଗଦା ହେଉଛି, ଆମେ ଏଠି ଠିଆ ହେଇଛେ, ଏବେ ଗଦା ହେଉଛି। ଆଉ ଏ ଟାଙ୍କି ନିମ୍ନମାନର, ଯେତେବେଳେ କେତେବେଳେ କି ଭାଙ୍ଗି ପଡ଼ିବ। ଏଠି ସ୍କୁଲ ଅଛି, ଏଠି 2000 ଲୋକ ଯିବା ଆସିବା କରୁଛନ୍ତି, 6ଟା ୱାର୍ଡ଼ର ଲୋକ ଯିବା ଆସିବା କରୁଛନ୍ତି ଏବଂ ଇଏ ନିମ୍ନମାନର କାମ ଏଇଭଳି ହେଇଛି। ଜେଇ
ଏ ବିଷୟରେ ଆପଣ ଆପଣଙ୍କର ଯେଉଁ ଜେଇ ଅଛନ୍ତି, ସ୍ୱାଗତିକା ସ୍ୱାଇଁ, ତାଙ୍କ ଅଭିଯୋଗ କରିଥିଲେ?
ହଁ ଆଜ୍ଞା, ଜେଇ, ଜେଇ, ବିଡ଼ିଓ, ଏସ୍ ଡି ଓ ସମସ୍ତଙ୍କ ମାନଙ୍କୁ ଜଣାଯାଇଛି, ସେମାନେ କେହି କିଛି ଏ ବିଷୟରେ କିଛି କରୁନାହାନ୍ତି।
କେତେ ଥର ଅଭିଯୋଗ କଲେ?
ବହୁତ ଥର ଅଭିଯୋଗ ଦେଲେ, ବସୁଧାକୁ ବି କମ୍ପ୍ଲେନ୍ ଦେଲେ, କେହି ଶୁଣୁନାହାନ୍ତି।
ତାହେଲେ ଆପଣଙ୍କୁ କ'ଣ ଲାଗୁଛି?
ମୁଖ୍ୟମନ୍ତ୍ରୀଙ୍କ ଯେଉଁ 5T ଅଛି, ସେଠି ଦୃଷ୍ଟି ଦିଅନ୍ତୁ। ଏ ବଡ଼ ଧରଣର ଘୋଟାଲା ଏଇଠି ହେଇଛି। ଜେଇମାନେ, ଏସ୍ ଡି ମାନେ ଏଠି ନ ଆସିକିରି କାମ କରାହେଇଛି। ତାଙ୍କ ଦୃଷ୍ଟି ପଡ଼ୁ, 5Tର ଦୃଷ୍ଟି ପଡ଼ୁ।
ତ ଆପଣଙ୍କର ପ୍ଲାଷ୍ଟର ହେଇନି?
କିଛି ଟାଙ୍କି ହେଇଛି, ପ୍ଲାଷ୍ଟର ହେଇନି, ରଡ଼ ବାହାରିଲାଣି, ଫାଟିଗଲାଣି, ପାଣି ଗଦା ହେଉଛି। 3 ମାସ ଭିତରେ ମାନେ ବିରାଟ ପ୍ରୋଜେକ୍ଟ ଗୋଟେ ନଷ୍ଟ ହେବାକୁ ଯାଉଛି।
ବସୁଧା ଯୋଜନା ଖାଲି ପେପରରେ ବସୁଧା ଯୋଜନା, ନିମ୍ନମାନର କାମ ହେଇଛି, ଉପରୁ ପାଣି ଗଳୁଛି, ଚାରିକର ହେଉଛନ୍ତି, ଏବେ ପଶିଲି ହେଉଛନ୍ତି, ଟୋଟାଲ ମାଟି ଆସ୍ତେ ଆସ୍ତେ ଦବିଗଲାଣି। ନିମ୍ନମାନର ସିମେଣ୍ଟ ବି କାମ ଚାଲିଛି, ଉପର ସିଡ଼ି ବନ୍ଧା ହେଇଛି, କତାରି ବନ୍ଧା ହେଇଛି। ଦେଖନ୍ତୁ ହେଉଛନ୍ତି, ତଳେ ହେଉଛନ୍ତି, ପାଣି କେଉଁ ହିସାବରେ ହେଉଛନ୍ତି, ପୁରା ବନ୍ୟା ଟାଇପ୍ର ପାଣି ସବୁ ଗାଁକୁ ଯାଉନି, ବରଂ ଏଇଠି ହିଁ ଗଦା ରହୁଛି ପାଣି। ହେଉଛନ୍ତି ନା ପାଇପ୍ ପଡ଼ିଛି, କିନ୍ତୁ ଖାଲି ନାଁକୁ ଖାଲି ପାଇପ୍ ପଡ଼ିଛି, କିନ୍ତୁ ପାଣି ହେଉଛନ୍ତି ଦିନ
ତ ଆପଣଙ୍କୁ ଲାଗୁଛି କି ଏ ବସୁଧା ଯୋଜନାରେ ଘୋଟାଲା ହେଇଛି ବୋଲି?
ହଁ ସାର୍, ଲାଗୁଛି। ବସୁଧା ଯୋଜନାରେ ହେଉଛନ୍ତି ଘୋଟାଲା ହେଉଛନ୍ତି, ଉପର ଅଫିସରଠାରୁ ନିମ୍ନ ଅଫିସରଠାରୁ ଉପର ଅଫିସ ପର୍ଯ୍ୟନ୍ତ ଘୋଟାଲା ନିଶ୍ଚିତ ହେଇଛି। କାହିଁକିନା ଥରେ ଇନକ୍ୱାରି କରିକି ଆସନ୍ତୁ, ଦେଖନ୍ତୁ ବାସ୍ କେଉଁ ହିସାବରେ ହେଉଛନ୍ତି, ପାଣି ଉପରକୁ ଗଳୁଛି, ଖାଲି ଗଦା ହେଇକିରି ପାଣି ଗଳୁଛି, ରାସ୍ତା ହେଉଛନ୍ତି, କେଉଁ ମୁହୂର୍ତ୍ତରେ ଇଏ ତଳେ ଭୁଷୁଡ଼ି ଯିବ ବି ତାହା ବି ଜଣା ନାହିଁ। ଆଉ ସରପଞ୍ଚର
ଏବେ ଆପଣ କ'ଣ ଚିନ୍ତା କରୁଛନ୍ତି?
ହଁ ଆଜ୍ଞା, ଆ ଉପରେ ଇନକ୍ୱାରି କରାଯାଉ ବାସ୍, କେଉଁ ନିମ୍ନମାନର କାମ ବାସ୍ ହେଉଛନ୍ତି, ପାଣି ଗଦା ହେଉଛି ଟୋଟାଲ୍ ବି, ଆଉ ରାସ୍ତାରେ ବି ଆଉ କିଛି ଦିନ ପାଣି ଜମିବ ବାସ୍। ହେଉଛନ୍ତି ଏତିକି ହେଉଛନ୍ତି ଅନୁରୋଧ, ବାସ୍ ଏ କାମକୁ ଇନକ୍ୱାରି କରାଯାଉ।
ଟଙ୍କା ଖାଇ ଏଭଳି କାମ କରିଛନ୍ତି, ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହେବେ ବୋଲି ଡରିକି ଯାଉ ବି ନାହାନ୍ତି। ତେଣୁ ଜଗତସିଂହପୁର ଜିଲ୍ଲାବାସୀଙ୍କ ନିବେଦନ କି ଏହାକୁ ଯଦି ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା ପ୍ରକୃତ ତଦନ୍ତ କରାଯାଆନ୍ତା, ତେବେ ବସୁଧା ଦୁର୍ନୀତିର ପର୍ଦ୍ଦାଫାଶ ହୁଅନ୍ତା ଓ ଜିଲ୍ଲାବାସୀ ଉପକୃତ ହୋଇପାରନ୍ତେ। ବାଲିକୁଦାରୁ ବିରୂପାକ୍ଷ ରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।